ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ନୂଆବର୍ଷରେ ପାଗ କୋହଲା ଓ ମେଘୁଆ ବି ରହିପାରେ। କେତେକ ସ୍ଥାନରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତକାଲି ରାଜ୍ୟର ଅନେକ ସ୍ଥାନରେ ମେଘୁଆ ଓ କୋହଲା ପାଗ ଲାଗି ରହିଥିଲା। ଆଜି ସକାଳେ ମଧ୍ୟ ପାଗ ଆଂଶିକ ମେଘୁଆ ଓ କୋହଲା ରହିଛି। ଫଳରେ ଶୀତର ପ୍ରଭାବ ଅଧିକ ବଢ଼ିଯାଇଛି। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। 31 ତାରିଖରୁ ଶୀତ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଜୟପୁରରେ ବି ଦେଖିବାକୁ ମିଳିଛି ଶୀତଳ ଲହରୀ। ସକାଳୁ ସକାଳୁ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି, ଏହା ସହିତ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଫିଟ୍ ରହିବା ପାଇଁ। କିଭଳି ସେଠାରେ ପୁରା ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ। ମଧୁସ୍ମିତା, ଜୟପୁରରେ କିଭଳି ଦେଖିବାକୁ ମିଳୁଛି ଶୀତର ପ୍ରଭାବ, ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବରେ ସୁନିତା, ଯାହା କହିଲେ, ସକାଳୁ ସକାଳୁ ଶୀତୁଆ ସକାଳ, ଶୀତୁଆ ସକାଳର ମଜା ନେବାକୁ ମଧ୍ୟ ଜୟପୁର ଷ୍ଟାଡିୟମରେ ଯଦି କହିବେ ପ୍ରାୟତଃ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଯଦି କହିବେ ଯେଉଁଭଳି ଭାବରେ ପାଗ କଥା ଆପଣ କହିଲେ, ପାଣିପାଗର ସୂଚନା ଯାହା ରହୁଛି, ତ ଆକାଶ ମଧ୍ୟ ମେଘୁଆ ଅଛି। ଆଉ ଗତକାଲି ଯଦି କହିବେ ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ହେଇଥିଲା। ତ ଆଜି ସକାଳୁ ଯଦି କହିବେ, ପ୍ରଦୀପକୁ କହିବି, ଆମେ ଜୟପୁର ଷ୍ଟାଡିୟମ ଗ୍ରାଉଣ୍ଡରେ ଅଛୁ। ସକାଳର ଏଇ ଯୋଉ ପରିବେଶ ଟିକେ ଦେଖିବାକୁ ଚେଷ୍ଟା କରିବେ। ଗ୍ରାଉଣ୍ଡରେ ମାନେ ଖେଳ ଆରମ୍ଭ କରିଦେଇଛନ୍ତି ପିଲାମାନେ, ଆଉ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଉଭୟ ମହିଳା, ପୁରୁଷ ଆଉ ସମସ୍ତେ, ଛୋଟ ଛୋଟ ପିଲାମାନେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଆପଣ ଦେଖୁଥିବେ। ଆଉ ଟିକେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। Madam, good morning.
Good morning.
ଥଣ୍ଡାକୁ କେମିତି ଦେଖୁଛନ୍ତି? ଥଣ୍ଡା ପାଇଁ କଣ କେତେବେଳେ ଆସିଲେଣି, କେମିତି କଣ ପ୍ରିପେୟାର ଅଛି?
5ଟାରୁ ତ ଆସିଲୁଣୁ, କିନ୍ତୁ ଏ ବର୍ଷ ଲାଷ୍ଟ ଇୟର ଭଳି ଏ ବର୍ଷ କାହିଁ ଥଣ୍ଡା ନାହିଁ। ଆଉ ମର୍ଣ୍ଣିଂ ୱାକ୍ ତ ସବୁଦିନ ଚାଲିଛି, ଥଣ୍ଡା ପାଇବି ନାହିଁ, ଆଉ ଚାଲିଛି। ଆଉ
କଣ କହିବେ ମ୍ୟାଡ଼ାମ, ଥଣ୍ଡା ପାଇଁ କେମିତି କଣ, କେତେବେଳୁ ଆସିଲେଣି, କଣ ଏକ୍ସରସାଇଜ କରୁଛନ୍ତି, ନିଜକୁ କେମିତି ଫିଟ୍ ରଖୁଛନ୍ତି?
5ଟାରୁ ଆସିଲାଣୁ, ୱାର୍କଆଉଟ୍ କରି ଫିଟ୍ ରଖୁଛୁ। 4 ରାଉଣ୍ଡ ମାରି ସାରିଲାଣି। ଏବେ ତ ଥଣ୍ଡା ନାହିଁ, ଏବେ ତ ଗରମ ହେଲେ ଷ୍ଟାର୍ଟ ହେଇଯିବ।
ତଥାପି ଶୀତ ଯଦି କହିବେ, ଷ୍ଟାଡିୟମରେ ପିଲା ବି ଅଛନ୍ତି, ଲୋକ ବି ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି, ସମସ୍ତେ ଗୋଟେ ପ୍ରକାର। ଏଇ ଯୋଉ ଶୀତୁଆ ସକାଳରେ ମଜା କେମିତି ନେଉଛନ୍ତି? ତାପରେ କୁଆଡେ ଯିବେ, କଣ କରିବେ?
ତାପରେ ଗୋଟେ ହର୍ବାଲ ଜୁସ୍ ଅଛି, ସେଠି ଯିବୁ, ଜୁସ୍ ପିଇ ଘରକୁ ଯିବୁ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଦୌଡ଼ିବେ, ମର୍ଣ୍ଣିଂ ୱାର୍ମ ଅପ୍ ଆରମ୍ଭ କରିଦେଇଛନ୍ତି। ଦୌଡ଼ା ଦୌଡ଼ି ସରିଯାଇଛି, ୱାକ୍ ସରିଯାଇଛି, ଆଉ ତାପରେ ଯିବେ ୱାର୍ମ ଅପ୍ ପାଇଁ ଯୋଉ ହର୍ବାଲ ଜୁସ୍ ସେଣ୍ଟରକୁ, ନିଜକୁ ଫିଟ୍ ରଖିବାର ଫଣ୍ଡା। ସୁନିତା ମ୍ୟାଡାମ, କଣ କହିବେ, ଏକ୍ସରସାଇଜ କେମିତି କଣ କରୁଛନ୍ତି, କଣ କେମିତି ଫିଟ୍?
ଏକ୍ସରସାଇଜ ତ ବହୁତ ଭଲସେ ଚାଲିଛି। ଆସିଲା ବେଳକୁ ବହୁତ ଅନ୍ଧାର ଥିଲା, 5ଟା ବେଳକୁ ଆସିଲୁ। ସରିଲାଣି ଏବେ ଆମର ଏକ୍ସରସାଇଜ ସରିଲାଣି, ରାଉଣ୍ଡ କରିବା ସରିଲାଣି, 2 କେଜି ବି ରାଉଣ୍ଡ ସରିଲାଣି। ଏବେ ଯାଇକି ଗୋଟେ ହର୍ବାଲ ଜୁସ୍ ପିଇକିରି ଘରକୁ ରିଟର୍ନ ହବୁ।
କିଛି ଯୁବକ ମଧ୍ୟ ଅଛନ୍ତି ଯେଉଁମାନେ କି ଏକ୍ସରସାଇଜ କରୁଛନ୍ତି, ୱାକିଂରେ ମଧ୍ୟ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, କଣ କହିବେ, କେମିତି କଣ ପ୍ରିପେୟାର କରୁଛନ୍ତି, କେତେବେଳେ ଆସିଲେ, ଚଲାଚଲି କେତେବେଳେ କରୁଛନ୍ତି କହୁନାହାନ୍ତି?
10 ମିନିଟ୍ ହବ।
10 ମିନିଟ୍। କେତେ ରାଉଣ୍ଡ ମାରିଲେଣି?
2 ରାଉଣ୍ଡ ହେଲାଣି।
2 ରାଉଣ୍ଡ। ସୁନିତା, ଜୟପୁର ଯୋଉ ଦେଖନ୍ତୁ ଆପଣ, ସମସ୍ତେ ଏଇଠି ଗୋଟେ ପ୍ରକାର ୱାକିଂ ପାଇଁ ପୁରା ନିଜକୁ ଫିଟ୍ ରଖିବାର ପ୍ରୟାସ ରଖୁଛନ୍ତି। କିଏ କେମିତି ନିଜକୁ ଫିଟ୍ ରଖିପାରିବେ। ଜଣେ ସିନିୟର ସିଟିଜେନ ମଧ୍ୟ ଅଛନ୍ତି। ସାର୍, କଣ କହିବେ, ଥଣ୍ଡାକୁ କେମିତି ଦେଖୁଛନ୍ତି ଆଉ ଆପଣ ଏ ବୟସରେ ମଧ୍ୟ ପୁରା ଫିଟ୍ ଅଛନ୍ତି, କେମିତି କଣ କହିବେ?
ସବୁ ଆମର ସିନିୟର ସିଟିଜେନଙ୍କ ମୋର ଆଗ୍ରହ କି ସବୁଦିନ ଆପଣ ଟିକେ ୟୋଗା ନେଇ ହେଲେ ୱାକିଂ, ଜଗିଂ କରନ୍ତୁ, ଫିଟଫାଟ ରହିବେ।
ଆଚ୍ଛା, ଆପଣ କେତେବେଳେ ଆସି ୱାକ୍ କଲେଣି?
ମୋ ହେଇଗଲା ଗୋଟେ 1 ଆୱାର ହେଇଗଲା।
1 ଆୱାର ହେଇଗଲାଣି। ଏଥର ଥଣ୍ଡା କେମିତି ଦେଖୁଛନ୍ତି?
ଥଣ୍ଡା ତ ଏବେ 2 ଦିନ ଟିକେ ଥଣ୍ଡା ଅଛି।
ନିଶ୍ଚିତ ଭାବରେ 2 ଦିନ ହେଲାଣି ଟିକେ ଥଣ୍ଡା ରହୁଛି। ଆଉ ଥଣ୍ଡା ପାଇଁ ବୋଲି ନିଜକୁ ଫିଟ୍ ରଖିବାର, କାହିଁକିନା ଆଜିର ଡେଟ୍ରେ ଯଦି କହିବା ଆମେ, ଯୋଗା କୁହାଯାଉ, ପ୍ରାଣାୟାମ କୁହାଯାଉ ଏବଂ ମର୍ଣ୍ଣିଂ ୱାକ୍ କୁହାଯାଉ, ଏ ସବୁ ଗୋଟେ ଜିନିଷ ଆମ ଶରୀର ପାଇଁ ମଧ୍ୟ ରହିବା ଦରକାର। ତ ଯୋଉ ପାଗ ମଧ୍ୟ କୁହୁଡ଼ିଆ ପାଗ ଦେଖୁଥିବେ ଆପଣ, ଆମେ ଯେତେବେଳେ ଟାଉନରେ ଆସିଲୁ ପୁରା ଟାଉନ ସୁନସାନ, କିନ୍ତୁ ଗୋଟେ ପଟେ ଯୋଉ ଷ୍ଟାଡିୟମ କଥା କହିବେ, ଷ୍ଟାଡିୟମରେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି। ଆଉ ଆ ପରେ ପରେ ଯିବେ, ୱାକିଂ କଲା ପରେ ପ୍ରାୟତଃ ହର୍ବାଲ ଜୁସ୍ ସେଣ୍ଟର ଗୋଟେ ଅଛି, ସେଇଠି ଯାଇକିନା ନିଜ ଜୁସ୍ ପିଇବେ ଏବଂ ତାପରେ ପୁଣି ୱାକିଂ। ତ ଆଉ ଥରେ ଯୋଉ ଥଣ୍ଡା ଗୋଟେ ପ୍ରକାର ଜୟପୁରରେ ଅଧିକ ଥିଲେ ମଧ୍ୟ ଗ୍ରାଉଣ୍ଡରେ ଥଣ୍ଡା ଜଣା ପଡୁନି ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ।